ନୃଶଂସ ବାପାର ବର୍ବର କାଣ୍ଡ ସାମ୍ନାକୁ ଆସିଲା। ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳର ଅଭାବନୀୟ କାଣ୍ଡ। 13 ବର୍ଷର ଦିବ୍ୟାଙ୍ଗ ପୁଅକୁ ମାରି ପୋଲ ତଳୁ ଫୋପାଡ଼ି ଦେଲା ଜହ୍ଲାଦ ବାପା। ସାବତ ମା ବି କରିଥିଲା ସହଯୋଗ। ପୋଲିସ ଆଗରେ ସ୍ୱୀକାର କଲେ ଅପରାଧ। ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଖୋର୍ଦ୍ଧା ଜଟଣୀରେ ବର୍ଷା ପାଣିରେ ବୁଡ଼ିଗଲା ମୋ ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସେପଟେ ବୁଡ଼ିଲା ବଡ଼ଦାଣ୍ଡ, ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ। କାଲି ଲଘୁଚାପ, 10 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଯୌନ ନିର୍ଯାତନା, ଅଶାଳୀନ ବ୍ୟବହାର କରୁଥିବା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ମହିଳା କର୍ମଚାରୀ। କାର୍ଯ୍ୟାନୁଷ୍ଠାନ ନହେଲେ ଥାନାକୁ ଯିବାକୁ ଚେତାବନୀ। ସିବିଆଇ ଅଫିସରେ ଶିଳ୍ପପତି ମହିମା ମିଶ୍ର ପୁଅ ଚନ୍ଦନ ମିଶ୍ରଙ୍କୁ ବି ପଚରାଉଚରା। ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଆଇପିସି 120B ଏବଂ ଦୁର୍ନୀତି ବିରୋଧୀ ଧାରା 7, 8, 9, 10, 11, 12 ମାମଲା ରୁଜୁ। 25 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ରହିଛି ଚର୍ଚ୍ଚିତଙ୍କ ନାଁ। ମିଶନ ଶକ୍ତିର ନୂଆ ଅବତାର। ଏଣିକି ଡ୍ରେସ୍ କୋଡ୍ ପିନ୍ଧିବେ ମିଶନ ଶକ୍ତିର ମହିଳା। ବିଦ୍ୟୁତ ବିଲ୍ ଆଦାୟ କରୁଥିବା ମହିଳାଙ୍କୁ ଦିଆଗଲା ଶାଢ଼ୀ ଓ ବ୍ୟାଚ୍। ତହସିଲଦାରଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ଉତ୍ତ୍ୟକ୍ତ ଲୋକେ। ଦେଶୀ ମଦ ରନ୍ଧା ଚାଲିଥିଲା ବେଳେ ଚଢ଼ାଉ କରିବାରୁ ତହସିଲଦାର ଅମିତ କୁମାରଙ୍କୁ ମରଣାନ୍ତକ ଆକ୍ରମଣ। ସାଥିରେ ଥିବା ଅବକାରୀ ବିଭାଗ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ। ଏବଂ ତାଇୱାନକୁ ବାରମ୍ବାର ଡରାଇବାରେ ଲାଗିଛି ଚୀନ। ଉଡ଼ାଇଲା 68ଟି ଯୁଦ୍ଧ ବିମାନ, 13 ଯୁଦ୍ଧ ଜାହାଜ। ତାଇୱାନ ଉପକୂଳରେ ଶକ୍ତି ପ୍ରଦର୍ଶନ। ସେପଟେ ଆମେରିକା ଉପରେ ଚୀନର କଟକଣା। ଜଳବାୟୁ ପରିବର୍ତ୍ତନ, ପ୍ରତିରକ୍ଷା ଭଳି ପ୍ରସଙ୍ଗରେ ଆଲୋଚନା ନ କରିବା ପାଇଁ ନିଷ୍ପତ୍ତି।